Everyone, welcome to Pathshala. ମୋ ନାଁ ରିତେଶ and ଆଜି ଆମେ ଡିସ୍କସନ୍ କରୁଛନ୍ତି ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ 4A ର କ୍ୱେଶ୍ଚନ୍ ନମ୍ବର 4କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ ମେନସନ୍ କରିବାକୁ ଚାହୁଁଛି। First thing is, exercise 4A ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ କି ତୁମମାନେ ଏଇ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। And the second thing is, ଇ ପାଠଶାଲା ନାଁରେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ କ୍ରିଏଟ୍ କରିଛି, ଯେଉଁଥିରେ କି ସବୁ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ର ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍କୁ ତୁମମାନେ ଗୋଟେ ଜାଗାରେ ପାଇପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଚ୍ୟାନେଲକୁ ଜଏନ୍ କରିବାକୁ ହେଲେ ଲିଙ୍କ୍କୁ କପି କର ଆଣ୍ଡ ଟେଲିଗ୍ରାମ ଆପ୍ରେ ଯାଇକି ପେଷ୍ଟ କର, ବସ୍। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କହିଲା। ସୋ କ୍ୱେଶ୍ଚନ୍ ନମ୍ବର 4 ଅଛି ପାଞ୍ଚଟା ବିଟ୍। ପାଞ୍ଚଟା ବିଟ୍ରେ ଆମକୁ ସିମ୍ପ୍ଲିଫିକେସନ୍ କରିବାର ଅଛି। ଫର୍ଷ୍ଟ ବିଟ୍ରେ କ'ଣ ଦେଲେ ଦେଖ, sine of 18 degree divided by cos of 72 ଡିଗ୍ରୀର ଭ୍ୟାଲ୍ୟୁ ଡିଟରମାଇନ୍ କର ବୋଲି କହିଲା। ତ ଦେଖ, ସାଇନ୍ ଅଫ୍ 18 ଡିଗ୍ରୀ ମୁଁ ଲେଖିପାରିବି 90 degree minus 72 degree, ହଁ କି ନାହିଁ? Sine of 90 degree minus theta ଫର୍ମାଟ୍ରେ ଲେଖିଦେଲେ। ସୋ ମୋତେ କୁହ, sine of 90 degree minus theta କେତେ ହେବ? Cos theta. ଥିଟାର ଭ୍ୟାଲୁ କେତେ ଅଛି? 72 ଡିଗ୍ରୀ। ତ ହେଇଗଲା କ'ଣ? Cos 72 degree divided by କ'ଣ? Cos 72 degree. ତାହେଲେ ଆମ ଆନ୍ସର୍ କ'ଣ ଆସିଯିବ? 1। ବୁଝିଗଲା? ସିମ୍ପଲ୍ ପୁରାପୁରି। ସେକେଣ୍ଡ ବିଟ୍ ଦେଲା tan of 26 degree divided by cot of 64 degree କେତେ ହେବ? ଏଗେନ୍ 26 ଡିଗ୍ରୀକୁ ଆମେ ଲେଖିପାରିବା କେମିତି? 90 degree minus 64 degree. କେଉଁ ଫର୍ମାଟ୍ରେ? Tan of 90 degree minus theta. Tan of 90 degree minus theta କେତେ? Cot theta. ଥିଟାର ଭ୍ୟାଲୁ କେତେ? 64। ତ cot 64 divided by given କ'ଣ ଅଛି? Cot 64 is equal to କ'ଣ ହେଲା? 1। କାଫି ସିମ୍ପଲ୍। ସେମିତି ହିଁ ସିମ୍ପଲ୍ ବିଟ୍ ନମ୍ବର 3 କ'ଣ ଦେଲା? Sine of 116 degree divided by cos of 26 degree. ଆଚ୍ଛା, ମୋତେ କୁହ, 116 ଡିଗ୍ରୀକୁ ମୁଁ 90 degree plus 26 degree ଲେଖିପାରିବି କି ନାହିଁ? Yes. So sine of 90 degree plus theta କେତେ? Sine of 90 degree plus theta ହେଉଛି cos theta. So cos theta କ'ଣ ହେଲା ଦେଖ, cos of 26 degree. ଥିଟାଟା କ'ଣ 26 ଡିଗ୍ରୀ ଅଛି ନା? ସୋ ଏଠି cos 26 degree ହେଇଗଲା। Cos 26 degree divided by cos 26 degree କେତେ ହେଇଯିବ? ଏଗେନ୍ 1 ହେଇଯିବ ଆମ ଆନ୍ସର୍। ବିଟ୍ ନମ୍ବର 4 କ'ଣ କଲେ ଦେଖ, cosec of 74 degree divided by cosec of 106 ଡିଗ୍ରୀର ଭ୍ୟାଲ୍ୟୁ ଡିଟରମାଇନ୍ କର। ଆଚ୍ଛା, cosec of 74 ଡିଗ୍ରୀକୁ ମୁଁ ଆଜ୍ it is ରଖିଦେଲେ, 106 ଡିଗ୍ରୀକୁ ଲେଖିଲେ 180 degree minus 74 degree, ହଁ କି ନାହିଁ? ଆମକୁ 74 74 ସେମ୍ କରିବାର ଥିଲା। ତ cosec of 180 degree minus theta କେତେ? ସେମ୍ କୋସେକ୍ ଥିଟା, ହଁ କି ନାହିଁ? ତ ଉପରେ ଅଛି କୋସେକ୍ ଅଫ୍ 74 ଡିଗ୍ରୀ, ତଳେ ରହିଲା cosec of 74 degree is equal to 1 ହେଇଗଲା। ବୁଝିଗଲା? ପୁରାପୁରି ସିମ୍ପଲ୍। ନେକ୍ସଟ ଦେଖିବା ଲାଷ୍ଟ ବିଟ୍ କ୍ୱେଶ୍ଚନ୍ ନମ୍ବର 4ର। କ'ଣ କହିଲା? Sine of 28 degree divided by cos of 118 degree ର ଭ୍ୟାଲ୍ୟୁ ଡିଟରମାଇନ୍ କର। ଆଚ୍ଛା, ମୋତେ କୁହ, cos of 118 degree ମୁଁ କ'ଣ ଲେଖିପାରିବି? 90 degree plus 28 degree, ହଁ କି ନାହିଁ? So cos of 90 degree plus theta କେତେ ହେବ? ମାଇନସ୍ ଅଫ୍ ସାଇନ୍ ଥିଟା। ଏଇଟା କ'ଣ ହେଇଗଲା ତାହେଲେ? ମାଇନସ୍ ଅଫ୍ 28 ଡିଗ୍ରୀ। ଆଉ ଉପରେ କ'ଣ ଅଛି? Sine of 28 degree. Sine 28 divide by minus of sine 28 କ'ଣ ହେଇଗଲା ଆମର ଆନ୍ସର୍? ମାଇନସ୍ 1। ବୁଝିଗଲା? ପୁରାପୁରି ସିମ୍ପଲ୍। ସୋ ଏଇଟା ହେଇଥିଲା କ୍ୱେଶ୍ଚନ୍ ନମ୍ବର 4। ଆଶା କରୁଛି ତୁମେ ସବୁ ସଲ୍ୟୁସନ୍ ଗୁଡ଼ିକୁ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.